ବିଜେଡି ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କୁ ଘେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଡବଲ ଇଞ୍ଜିନ୍ ସରକାରକୁ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ତେବେ କହିଛନ୍ତି ଯେ ବିଜୁ ଜନତା ଦଳକୁ ନେଇ ହେଉଛି ଅପପ୍ରଚାର, ଦଳ ଭାଙ୍ଗିଯିବ ବୋଲି ଅପପ୍ରଚାର କରାଯାଉଛି, ଏହା କେବଳ ଏକ ଗୁଜବ। ବିଜେଡି ଭାଙ୍ଗିନି କି ଭାଙ୍ଗିବନି, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବିଜେଡି। ଏଥିସହ ରାଜ୍ୟର ଆଇନ ଶୃଙ୍ଖଳା କଥା ଉଠାଇ ସରକାରଙ୍କ ଉପରେ ବର୍ଷିଲେ ନବୀନ। କହିଲେ ରାଜ୍ୟରେ ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାର, ନାରୀ ନିର୍ଯାତନା ଆଗ ଅପେକ୍ଷା ବଢ଼ିଛି, ଚାଷୀଙ୍କ ସମସ୍ୟା ବୃଦ୍ଧି ପାଇଛି, ଚାଷୀଙ୍କୁ ସାର ମିଳୁନି କି ଅମଳ ପରେ ଧାନ ବିକ୍ରି ହୋଇପାରୁନି କହି ବର୍ଷିଛନ୍ତି ବିଜେଡି ସୁପ୍ରିମୋ।
ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ତେବେ ବିଜେଡି ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କୁ ସୁପ୍ରିମୋ ନବୀନ କିଭଳି ଭାବରେ ବର୍ଷିଛନ୍ତି, ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଥିବା କଥା କହିଛନ୍ତି। ଏଥିସହ ରାଜ୍ୟରେ ଆଇନ ଶୃଙ୍ଖଳା କଥା ବି ସେ ଉଠାଇଛନ୍ତି, ସରକାରଙ୍କ ଉପରେ ବର୍ଷିଛନ୍ତି। କିନ୍ତୁ ଏସବୁ ଭିତରେ କୁହାଯାଉଛି ଯେ ବିଜେଡିକୁ ନେଇକି ଅପପ୍ରଚାର କରାଯାଉଛି, ଏହା ଏକ ଗୁଜବ, ବିଜେଡି ଭାଙ୍ଗିନି କି ଭାଙ୍ଗିବନି, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବିଜେଡି। ତେବେ ନବୀନ ପଟ୍ଟନାୟକ ନିଜର ଅଭିଭାଷଣରେ ଏହା କହିଥିଲେ, କାରଣ 29ତମ ପ୍ରତିଷ୍ଠା ଦିବସ ହେଉଛି ଆଜି ବିଜେଡିର ଏବଂ ଏହାରି ଭିତରେ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ଏକଜୁଟ ହୋଇ ରହିବା ପାଇଁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ନଜର ରହିଥିଲା, କିନ୍ତୁ ଏହାରି ଭିତରେ ଏହା ହେଉଛି ବଡ଼ କଥା। ତେବେ ବର୍ତ୍ତମାନ ସମୟରେ ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତି ପ୍ରକାଶ, ଯଦି ଆମେ ଦେଖିବା ତାହେଲେ 100 ବର୍ଷ ଯାଏ ବିଜେଡି ରହିବ ଏକଥା ଆଜି ନବୀନ କହିଛନ୍ତି। ଯୋଉଠି ସରକାରରୁ ଯିବା ପରେ ବର୍ଷକରେ ଆମେ ବିଜେଡିର ଅବସ୍ଥା ଦେଖୁଛୁ, ତାହେଲେ 100 ବର୍ଷ ଯାଏ ବିଜେଡି ରହିବ, ଏତେ ବଡ଼ କଥା, କେମିତି କର୍ମୀଙ୍କୁ ଏକଜୁଟ ରଖିବେ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ।
ଦେଖନ୍ତୁ, ବିଜୁ ଜନତା ଦଳରେ ଯେଉଁ ଆକ୍ସନ୍ ରିଆକ୍ସନ୍ ଆପଣ ଲଗାତାର ଭାବେ ଦେଖୁଛନ୍ତି, ନେତା ଶୃଙ୍ଖଳା ଭିତରେ ରହୁନାହାନ୍ତି। ଆଉ ତା ଭିତରେ ନବୀନ ପଟ୍ଟନାୟକ ଏ ଆଶ୍ୱାସନା ଦେଇଛନ୍ତି ଯେ ବିଜୁ ଜନତା ଦଳ ରହିଛି, ରହିବ ଆଗାମୀ 100 ବର୍ଷ। ଏ କଥା ନବୀନ ପଟ୍ଟନାୟକ କହୁଛନ୍ତି ଆଉ ମୁଁ ଆପଣମାନଙ୍କ ସହିତ ରହୁଛି। ଦ୍ୱିତୀୟ କଥା ଆପଣ ଦେଖିଲେ ଯେଉଁ ବାର୍ତ୍ତାଟି ରଖିଲେ ଯେ ଡବଲ ଇଞ୍ଜିନ୍ ସରକାରକୁ ମଧ୍ୟ ସିଧାସଳଖ ନିଶାନା କଲେ। ଆପଣ ଦେଖିବେ ନବୀନ ପଟ୍ଟନାୟକ ପ୍ରତିଷ୍ଠା ଦିବସରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଫେଲ୍ ମାରିଛି, ଆଇନ ଶୃଙ୍ଖଳା କଥା ମଧ୍ୟ ଉଠେଇଲେ ଏବଂ ରାଜ୍ୟରେ ଏବେ ସରକାର ଥିବା ପରି ଅନୁଭବ ହେଉନାହିଁ, ଏ କଥା ନବୀନ ପଟ୍ଟନାୟକ ମଧ୍ୟ କହିଲେ ଆଉ ଦଳୀୟ କର୍ମୀ ନେତାଙ୍କର ଜୋଶ ବଢ଼ାଇବା ପାଇଁ ମଧ୍ୟ ଉଦ୍ୟମ କଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏଇ ଗୁରୁମନ୍ତ୍ର କେତେ ପ୍ରଭାବିତ ହେଉଛନ୍ତି, ନେତା କେତେ ଆଗକୁ ବଢ଼ୁଛନ୍ତି, ଯେଉଁ ନେତାଙ୍କ ଭିତରେ ଆପଣ ମତଭେଦ ଦେଖୁଛନ୍ତି, ମତାନ୍ତର ମନାନ୍ତର ଦେଖୁଛନ୍ତି, କନ୍ଦଳ ଦେଖୁଛନ୍ତି, ଇଏ ବାସ୍ତବରେ ପ୍ରଶମିତ ଆଗାମୀ ଦିନରେ କରିବ ତ? ବିଜୁ ଜନତା ଦଳ ଆଗକୁ ଠିକ୍ଠାକ୍ ଚାଲିବ ତ? ଦଳ ଡିଆଁ ଆପଣ ଯେଉଁ ଲଗାତାର ଭାବେ ତୃଣମୂଳ ସ୍ତରରୁ ଶୀର୍ଷ ସ୍ତର ପର୍ଯ୍ୟନ୍ତ ଦେଖୁଛନ୍ତି, ତା ଉପରେ ବ୍ରେକ୍ ଲାଗିବ ତ? ନେତା ଅନେକ କଥା ଆଜି କହିଲେ। ଆପଣ ଦେଖୁଥିବେ ଦୁଇ ତିନିଟି ଅଭିଭାଷଣ ଶୁଣୁଥିବେ। ନବୀନ ପଟ୍ଟନାୟକଙ୍କର ତ ଅଭିଭାଷଣ ରହିଲା, ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଲେ, ଗୁରୁମନ୍ତ୍ର ଦେଲେ। ତାର ଭିତରେ ଆପଣ ଦେଖୁଥିବେ ମୁନ୍ନା ଖାଁ କେଉଁଭଳି ଭାବରେ ବୁଲେଇ ବଙ୍କେଇକି ସିଧା ବାଣ ମାରିଛନ୍ତି।
ମୁନା ଖାଁ ଆପଣ କହିଲେ ଦଳରେ କିଛି ଚାପଲୁସି କରୁଛନ୍ତି, ଦୁଇ ମୁଣ୍ଡିଆ ଅଛନ୍ତି, ସେମାନଙ୍କୁ ମାଡ଼ ହେବ। ଏ କଥା ଆପଣ ଦେଖିଲେ ପ୍ରତିଷ୍ଠା ଦିବସରେ ପରୋକ୍ଷରେ କିଛି ଙ୍କୁ ମଧ୍ୟ ଇଙ୍ଗିତ କଲେ, କିଛିଙ୍କୁ ମଧ୍ୟ ଟାର୍ଗେଟ କଲେ ଯେ ମାଡ଼ ହେବ। ବିଜୁ ପଟ୍ଟନାୟକଙ୍କର ମାଡ଼ ଥିଓରି କଥା ମଧ୍ୟ ଆଜି ପ୍ରତିଷ୍ଠା ଦିବସରେ କହିଲେ। ଏବଂ ମୁନା ଖାଁଙ୍କ ଯେଉଁ ରିଆକ୍ସନଟି ଆସିଲା ପ୍ରତିଷ୍ଠା ଦିବସରେ, ଯାହାକୁ ନେଇ ବିଜେଡ଼ି ଅନ୍ଦର ମହଲରେ ବର୍ତ୍ତମାନ ଜୋର ଧରିଲାଣି। କିଛି ସମୟ ପୂର୍ବରୁ ଦେବୀ ମିଶ୍ରଙ୍କର ରିଆକ୍ସନ ମଧ୍ୟ ନେଉଥିଲି, ସେ କହୁଥିଲେ ଯେ ମୁନା ଖାଁଙ୍କର ଇଏ ବ୍ୟକ୍ତିଗତ ମନ୍ତବ୍ୟ ହେଇପାରେ, କିନ୍ତୁ କାହାକୁ ମୁନା ଖାଁ କହିଲେ, କାହାକୁ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି, କିଏ ବିଜୁ ଜନତା ଦଳରେ ଦୁଇ ମୁଣ୍ଡିଆ, କିଏ ଚାପଲୁସ କରୁଛି, ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଦଳ ଚାଲିବା କଥା, ନବୀନ ବାବୁଙ୍କୁ ମୁଁ ରୋକଠୋକ କହିସାରିଛି, ଏ କଥା ମଧ୍ୟ ମୁନା ଖାଁ ତାଙ୍କ ଅଭିଭାଷଣରେ କହୁଥିଲେ। ଅନ୍ୟପଟେ ଅନେକ ନେତା ଆଜି ଦେଖିଲେ ତାଙ୍କ ଅଭିଭାଷଣରେ ଦେବୀ ମିଶ୍ର ଯେଉଁ କଥା କହୁଥିଲେ ଯେ ଡବଲ ଇଞ୍ଜିନ୍ ଫେଲ୍ ମାରିଛି, ଦଳ ଆଗକୁ ନବୀନ ପଟ୍ଟନାୟକ ନେତୃତ୍ୱ ଚାଲିବ। କାରଣ ଆପଣ ଦେଖିବେ ପ୍ରତିଷ୍ଠା ଦିବସରୁ ଗୋଟିଏ ମାସ ପୂର୍ବରୁ ଆପଣ ଦେଖୁଥିଲେ ଯେ ନେତୃତ୍ୱ କିଏ ମିଶିବ, ଏହାକୁ ନେଇ ବିଜେଡ଼ି ଶିବିରରେ ଅନେକ ଚର୍ଚ୍ଚା ହେଉଥିଲା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ। ତେଣୁ ତାର ରୋକ ଲାଗିଛି। ତେଣୁ ନବୀନ ପଟ୍ଟନାୟକ କହିଲେ ଯେ ମୁଁ ଆପଣମାନଙ୍କ ସହିତ ରହୁଛି, ତେଣୁ ଆପଣମାନେ ଆଗକୁ ବଢ଼ନ୍ତୁ।
ଜ୍ୟୋତିପ୍ରକାଶ, ଆପଣ କହୁଥିଲେ ନବୀନ ଗୋଟେ ବହୁତ ବଡ଼ କଥା କହିଛନ୍ତି, ଦଳ 100 ବର୍ଷ ରହିବ, ଲୋକଙ୍କ ସହ ରହିବ ଏବଂ ଅପପ୍ରଚାର କରାଯାଉଛି, ଗୁଜବ କରାଯାଉଛି, କିନ୍ତୁ ଯଦି ବାସ୍ତବତା ଦେଖିବା ଆମେ ଜ୍ୟୋତିପ୍ରକାଶ, ତାହେଲେ କିଏ ଆଗକୁ ବିଜେଡିର ନେତୃତ୍ୱ ନେବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ସବୁ ନେତାଙ୍କ ମୁହଁରେ ଗୋଟିଏ କଥା ଯେ ନବୀନ ବାବୁ ହିଁ ସର୍ବେ ସର୍ବା, କିନ୍ତୁ ଏହାରି ଭିତରେ ସବୁଦିନ ପାଇଁ ତ ନବୀନ ପଟ୍ଟନାୟକ ରହିପାରିବେନି, କିଏ ତ ଦଳକୁ ଆଗକୁ ନେବ, କିଏ ସେହି ବ୍ୟକ୍ତି, ସେ ନେତୃତ୍ୱକୁ ନେଇ ଗୋଟେ ପ୍ରଶ୍ନ ଆସୁଛି। ଏବଂ ଦ୍ୱିତୀୟ କଥା ହେଉଛି ଦଳରେ ଯେମିତି ମେଳି ବାନ୍ଧୁଛନ୍ତି ବର୍ତ୍ତମାନ ସମୟରେ ବିଧାୟକମାନେ, ନେତାମାନେ, ତ ତାହା ବି ଗୋଟେ ଫାଟ ସ୍ପଷ୍ଟ ଦିଶୁଛି। ତ ଏସବୁ ଭିତରେ ଏଇ ଗୁରୁ ମନ୍ତ୍ର କେତେ ଦୂର କାମ ଦେବ, ସମସ୍ତଙ୍କୁ କେତେ ଦୂର ଏକଜୁଟ କରିବ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ପରେ ଦଳକୁ କିଏ ଆଗକୁ ନେବ, ନବୀନ ପଟ୍ଟନାୟକଙ୍କ ପରେ ନେତୃତ୍ୱ କାହାକୁ ଦିଆଯିବ, ଯାହାକୁ ନେଇ ଆପଣ ଦେଖିବେ 2024 ନିର୍ବାଚନ ପରେ ପରେ ଏଇ ଦୁଇଟି ବିନ୍ଦୁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ନବୀନ ପଟ୍ଟନାୟକ ଆଜି କହିଲା, ଆପଣ ଦେଖନ୍ତୁ ଯେ କର୍ମୀମାନଙ୍କୁ ନେତାଙ୍କୁ କହିଲେ ଯେ ମୁଁ ଆପଣମାନଙ୍କ ସହିତ ଅଛି, ଅର୍ଥାତ୍ ନବୀନ ପଟ୍ଟନାୟକ ଏଇ ବାର୍ତ୍ତା ଦେଉଛନ୍ତି ଯେ ମୁଁ ଆପଣମାନଙ୍କ ସହିତ ଅଛି, ବିଜେଡ଼ି ସହିତ ଅଛି, ନେତୃତ୍ୱ ଆଗକୁ ମୁଁ ବଢ଼େଇବି, ଏ କଥା ନବୀନ ପଟ୍ଟନାୟକ କହୁଛନ୍ତି। ନୂଆ ନେତୃତ୍ୱକୁ ନେଇ ଚର୍ଚ୍ଚା ହେଉଛି ଯେ ବିକଳ୍ପ କିଛି ଚିନ୍ତା କରୁଛନ୍ତି, ସେ ସଂକ୍ରାନ୍ତ ନବୀନ ପଟ୍ଟନାୟକ କେବେ ବି କହିନାହାନ୍ତି। କାରଣ 2024 ନିର୍ବାଚନରେ କହିଲେ ଯେ ବିଜେଡ଼ି ନେତୃତ୍ୱ ଓଡ଼ିଶାବାସୀ ବିଚାର କରିବେ ଏବଂ ମୁଁ ମଧ୍ୟ ନେଉଛି, କିନ୍ତୁ ତା ଭିତରେ ଯେଉଁ କିଏ ନେତୃତ୍ୱ ନେବ ଅନେକ ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ତା 2000 ଏଇ ଯେଉଁ ପ୍ରତିଷ୍ଠା ଦିବସରେ କିଛି ସେମିତି ପରିଲିଖିତ ହେଲାନି। ତେଣୁ ଏବେ କଥା ଆସୁଛି, ନବୀନ ତ କହିଲେ, ଗୁରୁ ମନ୍ତ୍ର ଦେଲେ, ଯାହା କହିବା କଥା କହିଲେ, ଦଳ ସଂଗଠିତ ହେଇକି ଆଗକୁ କେମିତି ଏକ ମନ ହେଇକି ଆଗକୁ ଦଳ କେମିତି ବଢ଼ିବ। କାରଣ ମୁଣ୍ଡ ଉପରେ ଆପଣ ଦେଖୁଥିବେ ପଞ୍ଚାୟତ ନିର୍ବାଚନ ରହିଛି, ନୂଆପଡ଼ାରେ ରେଜଲ୍ଟ ଆପଣ ଦେଖିଲେ ଯେ ବିଜେଡ଼ି କେମିତି ଚିତପଟାଙ୍ଗ ମାରିଲା, ସିଧା ତୃତୀୟକୁ ମଧ୍ୟ ଜମ୍ପ କରିଛି ବିଜୁ ଜନତା ଦଳ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡ଼ି କେମିତି ଆଗକୁ ବଢ଼ିବ, ନବୀନ ପଟ୍ଟନାୟକର ଏଇ ଯେଉଁ ମନ୍ତବ୍ୟ ବା ଏଇ ଯେଉଁ ଉଦ୍ବୋଧନ, ଇଏ ତୃଣମୂଳ ସ୍ତରର କର୍ମୀଙ୍କ ଉପରେ କେତେ ପ୍ରଭାବ ପକାଉଛି, ନେତା କର୍ମୀଙ୍କୁ କେତେ ଇଏ ହେଉଛି ଅଟକେଇ ପାରୁଛନ୍ତି ନବୀନ ପଟ୍ଟନାୟକ।
ଅଭିଭାଷଣ ତୃଣମୂଳ ସ୍ତରର ନେତାଙ୍କ ଉପରେ କେତେ ଦୂର ପ୍ରଭାବ ପକାଉଛି ତା ଉପରେ ନଜର ରହିବ, କାରଣ ବହୁତ ବଡ଼ କଥା ଆଜି କହିଛନ୍ତି ନବୀନ, କିନ୍ତୁ ବାସ୍ତବତାରେ ତାହା କେତେ ଦୂର କାମ ଦେଉଛି, କେମିତି କାମ ଦେଉଛି ତା ଉପରେ ମଧ୍ୟ ନଜର ରହିବ।
କାରଣ ଆପଣ ଦେଖୁଥିବେ ନୀତି ଅନେକ ନେତା।
ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।